ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। So friends, welcome back to my mini vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଉପଲକ୍ଷେ ବଡ଼ ଦିଦି ମୋ ପାଇଁ ଦୁଇ ହଳ ଶାଢ଼ୀ କିଣି ଦେଇଥିଲେ। ତ ସେଥିମଧ୍ୟରୁ ମୋତେ ଗୋଟେ ହଳ ବାଛିକି ଆଜି ପିନ୍ଧିବାର ଥିଲା। ତ ଫାଇନାଲି ମୁଁ ଗୋଟେ ହଳ ଶାଢ଼ୀ ବାଛିକି ପିନ୍ଧିକି ରିଲ୍ସ ବନେଇଲି। ରିଲ୍ସ ବନେଇ ସରିଲା ପରେ ଇଚ୍ଛା ହେଲା ଖଟା ଜିନିଷ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ବାଡ଼ିର ବରକୋଳି ଆଣିକି ପ୍ରଥମେ ଧୋଇଦେଲି ଆଉ ତାପରେ ହେମଦସ୍ତାରେ ପକେଇଲି ଲଙ୍କାଗୁଣ୍ଡ, ଲୁଣ ଆଉ ଚାରି ପିସ୍ ରସୁଣ। ବହୁତ ଟେଷ୍ଟି ଥିବ, ରସୁଣ ପକେଇଲେ ସ୍ୱାଦଟା ବହୁତ ଭଲ ଲାଗିବ। ତା ବାଦେ ମୁଁ ତାକୁ ଭଲ ଭାବରେ ଛେଚିଲି। ଯେ ପର୍ଯ୍ୟନ୍ତ ସେ ସବୁ ବରକୋଳି ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଛେଚିଦେଲି। ଦେଖିପାରୁଥିବେ, ପେଷ୍ଟଟା ବହୁତ ସୁନ୍ଦର ହେଇଛି। ଛେଚି ସରିଲା ପରେ ଗୋଟେ ପ୍ଲେଟ୍ରେ ମୁଁ ସେ ବରକୋଳିକୁ ବାହାର କଲି ଏବଂ ମୁଁ ଟିକେ ଟେଷ୍ଟ କଲି ଭଲ ଅଛି କି ନାହିଁ। ମାତ୍ର ବହୁତ ଭଲ ଥିଲା। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଯଦି ଏଯାଏଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So till then, tata, bye, love guys.